ମାନଦଣ୍ଡ ସବୁ କ'ଣ ହୋଇପାରେ ଯୋଉ ଚାରି ରାଜ୍ୟସଭା ଟିକେଟ ମିଳିଛି ଯୋଉ ଚାରି ଜଣ ବ୍ୟକ୍ତିଙ୍କୁ? ପ୍ରକୃତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସଂଗଠନ ସମ୍ପାଦକଙ୍କ ପ୍ରତି ଆନୁଗତ୍ୟ ନା ଦଳର ନେତାଙ୍କ ପ୍ରତି ଆନୁଗତ୍ୟ ନା ଦଳର ସଂଗଠନ ପ୍ରତି ଆନୁଗତ୍ୟ, ମାନଦଣ୍ଡ କ'ଣ ହୋଇପାରେ ଆପଣଙ୍କ ମତରେ?
ଦେଖନ୍ତୁ, ଏଠି ଅନେକ ଗୁଡ଼ିଏ ମାନଦଣ୍ଡ ଆପଣା ଯାଇଛି। ଆପଣଙ୍କର ବିଜୁ ଜନତା ଦଳକୁ ସବୁବେଳେ କୁହାଯାଏ ଯେ ଓବିସି ମାନଙ୍କ ପ୍ରତି ଉପେକ୍ଷା କରିଛନ୍ତି। ଏ ପ୍ରାର୍ଥୀ ତାଲିକା ଯଦି ଦେଖିବେ, ତା ଦେହରେ ଦୁଇ ଜଣ ଓବିସି ଯାଇଛନ୍ତି। ଆପଣଙ୍କର ମାନସ ମଙ୍ଗରାଜ ଅଛନ୍ତି ଏବଂ ସୁଲତା ଦେବ ଅଛନ୍ତି। ମହିଳା କାର୍ଡ କଥା କହିଲେ ଆପଣ, ସେଠି ସୁଲତା ଦେବ ମଧ୍ୟ ସେଇ ୟାର୍ଡଷ୍ଟିକ୍ ବା ସେଇ ମାନଦଣ୍ଡକୁ ଫିଟ୍ କରୁଛନ୍ତି। ମହିଳା, ଓବିସି ଦୁଇଟା ଯାକ ୟାର୍ଡଷ୍ଟିକ୍, ପ୍ଲସ୍ ତା ଦେହରେ ଆପଣଙ୍କର ଆନୁଗତ୍ୟ ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସାଂଗଠନିକ ସମ୍ପାଦକ, ସେଇ ୟାର୍ଡଷ୍ଟିକ୍ ମିଟ୍ କରୁଛନ୍ତି। ଚତୁର୍ଥରେ ସିଏ ମଧ୍ୟ ଜଣେ ଭଲ ସ୍ପୋକ୍ସ ପର୍ସନ ହିସାବରେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଇଟାକୁ କେହି ଅସ୍ୱୀକାର କରିବେ ନାହିଁ। ପଞ୍ଚମରେ ସିଏ ଜଣେ ନିଷ୍ଠାପର କର୍ମୀ ଏବଂ ଦଳ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ରହିଛି, ଆପଣଙ୍କର ବିଭିନ୍ନ ସଭା ସମିତି ଯାଇକରି ଯୋଉଭଳି ପରିଶ୍ରମ କରିବା କଥା ତାକୁ କରିଛନ୍ତି। ଆମେ ସାମଗ୍ରିକ ଭାବରେ କହିପାରିବା, ସୁଲତା ଦେବ ଜଣେ ନିଷ୍ଠାପର କର୍ମୀ ଭାବରେ ପୁରସ୍କୃତ ହେଇଛନ୍ତି। ଦଳ ପ୍ରତି ଆନୁଗତ୍ୟ, ଦଳ ପ୍ରତି କାମ କରିଥିବା ଲାଗି ସେ ମଧ୍ୟ ପୁରସ୍କୃତ ହେଇଛନ୍ତି।
ବହୁତ ଦିନ ସେ ସଂଗଠନରେ ବି ରହିଛନ୍ତି, ତାର ଫଳ ମିଳିଲା କି, ତାର ରିୱାର୍ଡ ମିଳିଲା କି? ଯେମିତି ଆମେ ଦେଖିଛେ ନରେନ୍ଦ୍ର ସ୍ୱାଇଁ ଦୀର୍ଘ ଦିନ ଧରି ସଂଗଠନ ସଜାଡ଼ିବାରେ ବ୍ୟସ୍ତ ରହିଥିଲେ ଏବଂ ତାଙ୍କୁ ବହୁତ ଦିନ ପରେ ଦଳ ଗୁରୁତ୍ୱ ଦେଇକି ରାଜ୍ୟସଭାକୁ ପଠାଇଥିଲା। ସେମିତି ସୁଲତା ଦେବଙ୍କ କ୍ଷେତ୍ରରେ ମଧ୍ୟ ଦୀର୍ଘ ଦିନ ଧରି ସେ ସଂଗଠନ ସହିତ ଜଡ଼ିତ ଥିଲେ, ପାୱାର କୋଟରୀ ସହିତ ଜଡ଼ିତ ଥିଲେ, ତାର ରିୱାର୍ଡ ବା ତାର ଫଳ ମିଳିଲା କି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ସୁଲତା,
ବିଲକୁଲ, ସେ ତାଙ୍କର ଯେତେବେଳେ ଯାହା ପାୱାର, ସଂଗଠନ ଭିତରେ କିଏ ପାୱାର ଏନ୍ଜୟ କରେ, କାହା ହାତରେ ପାୱାର ଥାଏ ନଥାଏ, ସେ ପ୍ରତି ତାଙ୍କର ଗୁରୁତ୍ୱ ନଥିଲା। ଦଳ ସହିତ ସେ ରହିଥିଲେ ଏବଂ ଦଳରେ ଯେତେବେଳେ ଯିଏ ଦଳକୁ ମ୍ୟାନେଜ କରୁଥିଲେ ତାଙ୍କ ସହିତ ସେ ରହିଥିଲେ ଏବଂ ରହୁଛନ୍ତି ମଧ୍ୟ। ତ ସେଇଟା ହଉଛି ତାଙ୍କର ଗୋଟେ ବଡ ଇଏ। କିନ୍ତୁ ମତେ ଯାହା ଲାଗୁଛି, ଦୁଇଟି ଦିଗ ଏଠି ତାଙ୍କ ପ୍ରତି ବେଶୀ ତାଙ୍କ ସପକ୍ଷରେ ଯାଇଛି। ଗୋଟେ ହେଲା ଏକରେ ମହିଳା, ଦୁଇରେ ଓବିସି। କାରଣ ଓବିସି ନେଇକରି ବହୁତ ଆପଣଙ୍କର କାଠଗଡାରେ ଛିଡା କରାଯାଏ ନବୀନ ପଟ୍ଟନାୟକ ସରକାରଙ୍କୁ, ସେ କାର୍ଡରେ ସେ ଆସୁଛନ୍ତି। ଏବଂ ଆପଣଙ୍କର ରିଜିଓନାଲ ରିପ୍ରେଜେଣ୍ଟେସନ କଥା ଆମେ ଯୋଉ କହୁ, ଆଞ୍ଚଳିକ ଗୋଟେ ଭାରସାମ୍ୟ ରକ୍ଷା କରିବା ପାଇଁ ସେ ଉପକୂଳ ଜିଲ୍ଲାକୁ ମଧ୍ୟ ବିଲଙ୍ଗ କରୁଛନ୍ତି ଏବଂ ସର୍ବୋପରି ସେ ନିଷ୍ଠାପର କର୍ମୀ ଏବଂ ପରିଶ୍ରମୀ କର୍ମୀ ହିସାବରେ ସେ ପୁରସ୍କୃତ ହେଇଛନ୍ତି। ଏବଂ ଆପଣ ଆଉ ଗୋଟେ ଯୋଉ ମାପଦଣ୍ଡ ବା ମାନଦଣ୍ଡ କଥା କହୁଥିଲେ, ଏଠି ଆପଣଙ୍କର ଓବିସିରୁ ସସ୍ମିତ, ସରି, ଆପଣଙ୍କ ମାଇନରିଟି ବା ସଂଖ୍ୟା ଲଘୁରୁ ସସ୍ମିତ ପାତ୍ର ଆସିଲେ ଏବଂ ଆପଣଙ୍କର ଯୋଉଟାକୁ ଆମେ କହୁଥିଲେ ପଲିଟିକାଲ ଷ୍ଟ୍ରାଟେଜି ଏବଂ ଆଦିବାସୀ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପରବର୍ତ୍ତୀ ଅବସ୍ଥା ଜଣାପଡିବ କେତେ ସନ୍ତୁଷ୍ଟ, କେତେ ଅସନ୍ତୁଷ୍ଟ, କିନ୍ତୁ ଆଦିବାସୀ ଗୋଷ୍ଠୀର ରିପ୍ରେଜେଣ୍ଟେସନ ବା ପ୍ରତିନିଧିତ୍ୱ ପାଇଁ ଆପଣଙ୍କର ବିଶିଙ୍କୁ ଏଠି ନିରଞ୍ଜନ ବିଶିଙ୍କୁ ଅଣାଯାଇଛି।
ତାହେଲେ ଆଗାମୀ ସମୟରେ ଆମେ ସରପ୍ରାଇଜ ମଧ୍ୟ ହେବା ନାହିଁ ଯେତେବେଳେ 2024 ମସିହା ସାଧାରଣ ନିର୍ବାଚନ ଆସିବ, ନିରଞ୍ଜନ ବିଶି ହୁଏତ ଆଦିବାସୀ ଚେହେରା ଭାବରେ ଭାରତୀୟ ବିଜୁ ଜନତା ଦଳ ତାଙ୍କୁ ସାମ୍ନାକୁ ଆଣିପାରେ। ଇଏ ବି ଗୋଟେ ଷ୍ଟ୍ରାଟେଜି ହେଇଥାଇପାରେ କି?
ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ମନୋରଞ୍ଜନ ଯୋଉ ତଥ୍ୟ ରଖୁଥିଲେ, ସେଇଟା ସବୁଠୁ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେତେବେଳେ ବଲାଙ୍ଗୀର କଲେକ୍ଟରେଟକୁ ଘେରାଉ କରାଯାଇଥିଲା। ସେଠି ଯେତେବେଳେ ମାନେ ସରକାର ପୁରା ନିଃସହାୟ ହେଇ ପଡିଥିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ଏତେ ବଡ ଆନ୍ଦୋଳନ କିଏ ଗଢି ତୋଳୁଛି ଯେ ବିଜୁ ଜନତା ଦଳ ସରକାର ସମୟରେ କାହାର ପାଟି ଖୋଲିବାର ଜୁ ନଥିଲା ବେଳେ କୋଉ ଆଦିବାସୀ ନେତା ଏତେ ବଡ ସଂଗ୍ରାମ କରିପାରୁଛି ଏବଂ କଲେକ୍ଟର ଅଫିସକୁ ଘଣ୍ଟା ଘଣ୍ଟା ଧରିକିରି ଘେରାଉ କରିପାରୁଛି। ତ ସିଏ ଯେତେବେଳେ ଗୋଟେ ବଡ ସ୍ୱର ହେଇକିରି ଇମର୍ଜ କରୁଥିଲେ, ତାଙ୍କର ଆବିର୍ଭାବ ହଉଥିଲା, ଆପଣ କହନ୍ତି ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Nip the evil in the bud." ତ ଆପଣଙ୍କର ଫୁଲ ଫୁଟିଲା ପୂର୍ବରୁ କଢିଟାକୁ ଛିଣ୍ଡେଇ ଦେଲେ ସରିଲା। ବର୍ତ୍ତମାନ ଏଇଟା ପଲିଟିକାଲ ଷ୍ଟ୍ରାଟେଜି, ସେଇ ଜିନିଷଟାକୁ ହିଁ କରିଛନ୍ତି। ଆପଣଙ୍କର ମାନେ ଷ୍ଟ୍ରାଟେଜି ଅନୁସାରେ ବିଜୁ ଜନତା ଦଳ କରିଛନ୍ତି ଏବଂ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ଟ୍ରିକ୍ ପ୍ଲେ କରିବା ପାଇଁ ପ୍ୟାରୀମୋହନ ମହାପାତ୍ରଙ୍କର ଆବଶ୍ୟକତା ନାହିଁ। ନୂଆ ପିଢିର ଯେତେବେଳେ ଯିଏ ବି ଆସୁଛନ୍ତି, ସେ ଅତନୁ ସବ୍ୟସାଚୀ ଗତକାଲି କରୁଥିଲେ, ଆଜି ବି ଆପଣଙ୍କର ସେଇ କଳାକୁ ଭଲ ଭାବରେ ପ୍ରଣବ ପ୍ରକାଶ ଦାସ ଶିଖି ସାରିଛନ୍ତି, ସେ ଷ୍ଟ୍ରାଟେଜି ପ୍ଲେ କରୁଛନ୍ତି।
କିନ୍ତୁ ଚର୍ଚ୍ଚା ଏହା ହୁଏ ଯେ ଯେତେବେଳେ ଷ୍ଟୁଡିଓ ଠାରୁ ଆରମ୍ଭ କରି ଯୋଉ ଆନୁଗତ୍ୟ ଦେଖାନ୍ତି ବିଜୁ ଜନତା ଦଳର ନେତାମାନେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି commitment master, but what about commitment? ଯୋଉ କଥା ଚର୍ଚ୍ଚା ଆଲୋଚନା ହୁଏ ଯେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ କମିଟମେଣ୍ଟ କରାଯାଇଥିଲା ବା କମିଟ କରାଯାଇଥିଲା ଯେ ଆପଣଙ୍କୁ ରାଜ୍ୟସଭାକୁ ପରବର୍ତ୍ତୀ ସମୟରେ ପଠାଯିବ, ଯେତେବେଳେ 2019ରେ ତାଙ୍କୁ ଟିକେଟ କାଟି ଦିଆଗଲା ତାଙ୍କର, ତାପରେ ପ୍ରସନ୍ନ ପାଟଶାଣୀଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସେ। ଏମିତି ଅନେକ ନେତା ଥିଲେ ଯେଉଁମାନଙ୍କୁ ମଧ୍ୟ କମିଟ କରାଯାଇଥିଲା ବା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ହୁଏତ ରାଜ୍ୟସଭାକୁ ଆମେ ପଠାଇବା ପାଇଁ ଚିନ୍ତା କରୁଛୁ,
ଦେଖନ୍ତୁ ଭବାନୀ, ହଁ, ଦେଖନ୍ତୁ ଭବାନୀ, ଯେତେବେଳେ ଆମର ଯେମିତି ଆପଣଙ୍କର ଆମ ଜର୍ଣ୍ଣାଲିଜିମରେ ଗୋଟେ କଥା ଅଛି, "No one is indispensable", କେହି ଅପରିହାର୍ଯ୍ୟ ନୁହନ୍ତି।
ତାକୁ କାହିଁକି ଏକ୍ଜିକ୍ୟୁଟ କରାଯାଇ ପାରନି?
ପଲିଟିକ୍ସରେ ବି ଗୋଟେ ସୁନ୍ଦର କଥା ଅଛି ଆପଣଙ୍କର, ମାନେ ପଲିଟିସିଆନ ସେଜ୍ ୟେସ୍, ସେଟା ଆପଣଙ୍କୁ ନୋ ଧରିବାକୁ ପଡିବ। ସେଟା ପଲିଟିକ୍ସରେ ଅଛି, ପଲିଟିକାଲ ସାଇନ୍ସରେ ଅଛି।
ଆଚ୍ଛା,
ତେଣୁକରି ପ୍ରମିସ କରିବେ ନେତା, ପ୍ରମିସ କରିବେ, କିନ୍ତୁ ସେମାନେ ସମୟ ଉପଯୋଗୀ ଦେଖିକିରି, ତାଙ୍କର ସମୟକୁ ଦେଖିକିରି, ଆବଶ୍ୟକତାକୁ ଦେଖିକିରି ତାଙ୍କ ଷ୍ଟ୍ରାଟେଜି ନେବେ। ତାକୁ ସେ ପରବର୍ତ୍ତୀ ଅବସ୍ଥାରେ ସେ ନେଇକରି ଯାହା ତାଙ୍କର ପ୍ରୋବ୍ଲେମ ହବ, ତାକୁ ସଲ୍ଭ କରିବା ତାଙ୍କର କିଛି ଅସୁବିଧା ନାହିଁ। ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ତାର ଯୋଉ ରୂପାନ୍ତକରଣ ପ୍ରକ୍ରିୟା ଚାଲିଛି ବା ରୂପାନ୍ତରୀକରଣ ଚାଲିଛି, ସେଠି ଯିଏ ବର୍ତ୍ତମାନ ନେତା ଅଛନ୍ତି, ସିଏ ଦେଖିବେ ତାଙ୍କ ସହିତ ଲଢିବା ପାଇଁ, ଦୌଡ଼ିବା ପାଇଁ କିଏ ସମକକ୍ଷ ଅଛନ୍ତି, କେତେ ଦିନ ଦୌଡ଼ି ପାରିବେ, କେତେ ଜୋର ଲଢି ପାରିବେ, ସେ ସେଇଭଳିଆ ଲୋକଙ୍କୁ ହିଁ ବାଛିବେ।